ସମସ୍ତଙ୍କୁ ପବିତ୍ର ଏଇ ହିନ୍ଦୁ ନବବର୍ଷର ଅଭିନନ୍ଦନ। ଆଜିକାର ଏ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ଦୀର୍ଘ 5-7 ବର୍ଷ ହେଇଗଲାନ, ଗୋଟେ ଏନ୍ତା ଗୋଟେ ବାହାରର କମ୍ପାନୀଟେ ଆସିକିରି ଯେନ୍ ହିସାବରେ କମ୍ପ୍ୟୁଟର ଏଜୁକେସନ୍ ବୋଲିକିରି ଯେନ୍ ହିସାବରେ କୋଟି କୋଟି ଟଙ୍କାର ଲୁଟ୍ ଚଲେଇଛି, ସେଇ ଜିନିଷଟାକେ ଆଜି କୌଣସି ମିଡ଼ିଆର ବି ନଜର ନାଇଁ ପଡ଼ବା କି କାହାରି ପର୍ସନାଲ କୌଣସି ନେତା ମନ୍ତ୍ରୀର ବି ସେ ଜାଗାରେ ନଜର ନାଇଁ ପଡ଼ବା କି କୌଣସି ଅଧିକାରୀମାନଙ୍କର ସେ ଜାଗାରେ ନଜର ନାଇଁ ପଡ଼ବା। ବରଂ ସେଇ ଜିନିଷକେ କେତେଟା ଅଧିକାରୀ ଥିଲେ ସପୋର୍ଟ କରୁଥିଲେ, ଏବେ ବି ସପୋର୍ଟ କରୁଥିବେ। ସରକାରର ବି କେତେ ଲୋକ ସେଟା ଜାନିଛନ୍ କି କାଣା ଯେ ନାଇଁ ଜାନି ଆମେ, କିନ୍ତୁ ମତେ ନାଇଁ ଲାଗ୍ବା ଯେ ସରକାର ଜାନିକିରି କାମଟା ହେଉଥିବା ବୋଲି। କେତେଟା ଅଫିସର ଜାନିଥିଲେ, ଆଗରୁ ଇନଭଲ୍ଭ ଥିଲେ, ସେମାନେ ସେ ଜିନିଷରେ କୋଟି କୋଟି ଟଙ୍କା ନେଇଛନ୍। ସେ ଉପରେ OTV ଗୋଟେ ମଝିରେ ଖବରଟେ ବି ସେ କମ୍ପାନୀ ନାଁରେ ବାହାର କରିଥିଲା, ଯିଏକି ଓଡ଼ିଶାରେ ଗୋଟେ ଓଡ଼ିଶା ନଲେଜ କର୍ପୋରେସନ ନାଁରେ ବାହାରର କମ୍ପାନୀ ଗୋଟେ ଆସିକିରି, ସେ ମହାରାଷ୍ଟ୍ରରୁ ଆସିକିରି ନାଁଟା ଖାଲି ଇନେ ଓଡ଼ିଶା ନଲେଜ କର୍ପୋରେସନ କରିଛେ। ଆର୍ OSCIT 3 ମାସିଆ ସାର୍ଟିଫିକେଟ୍, OSCIT 6 ମାସିଆ, OSCIT ବର୍ଷିକିଆ ଏନ୍ତା ସାର୍ଟିଫିକେଟ୍ ବିକି ଚାଲିଛି। ଆର୍ ସେଟା ଫିର୍ କେନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆସିକିରି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। କୌଣସି ଉତ୍କଳ ୟୁନିଭର୍ସିଟିରେ ସେ ଏଗ୍ରିମେଣ୍ଟ କରି ନାଇଁ ପାରିଲା କି ବ୍ରହ୍ମପୁର ୟୁନିଭର୍ସିଟିରେ ଏଗ୍ରିମେଣ୍ଟ କରି ନାଇଁ ପାରିଲା, ରେଭେନ୍ସାରେ ଏଗ୍ରିମେଣ୍ଟ କରି ନାଇଁ ପାରିଲା, ଆସିକିରି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଏଗ୍ରିମେଣ୍ଟ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କରିଛି ସେ କମ୍ପାନୀ ଗୋଟେ। ଆଉ କମ୍ପ୍ୟୁଟର ଏଜୁକେସନ୍ ନାଁରେ ଦୀର୍ଘ ଯେନ୍ 7-8 ବର୍ଷ ହେଲାନ, କେତେ କୋଟି ଟଙ୍କା ଲୁଟିକିରି ଓଡ଼ିଶାର ପଇସାଟା, ଓଡ଼ିଶାର ପିଲାଙ୍କର ପଇସାଟା ସିଆଡ଼କେ ନେଇଛି, ସେଟା ତ ଗୋଟେ RTI ମାଗଲେ କି ଆମର ମାଗିଛନ୍ ବି କେତେଟା ଆମର ଇନଷ୍ଟିଚ୍ୟୁଟ୍, ଯେନ୍ ସାର୍ ମାନେ କି OSCIT ନାଇଁ ନେଇ, ଆର୍ ଯେନ୍ ମାନେ ବି OSCIT ନେଇଛନ୍, କିଛି ଡରିକିରି OSCIT ରଖିଛନ୍। ଭାଲ୍ OSCIT ନାଇଁ ନେଲେ ଆମର କମ୍ପ୍ୟୁଟର ଅର୍ଗାନାଇଜେସନ୍ ନାଇଁ ଚଲେ। ଆର୍ OSCIT ହେନ୍ତାକିରି ସେ କେତେଟା ଜିନିଷ ଡରେଇକିରି ମଝିରେ ମଝିରେ ସେ ତାର କେତେଟା, ସେ ତ ନିଜେ ଖୁଲିକିରି ଉପରକେ ଆସି ନାଇଁ ପାରବା, ସେ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଯେନ୍ ତାର ଦଲାଲ କେତେଟା ଇନଷ୍ଟିଚ୍ୟୁଟ୍ ଅଛନ୍, ସେ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ମୋହରା ବନେଇକିରି ସେ କେତେଟା ଜାଗାରେ କେନ୍ ଅଫିସରେ ଯାଇକିରି କମ୍ପ୍ଲେନଟେ କରେଇ ଦଉଛି, କେନ୍ ଇଏରେ କମ୍ପ୍ଲେନଟେ କରେଇ ଦଉଛନ୍ କି ଓଡ଼ିଶା ନଲେଜ କର୍ପୋରେସନ ସାର୍ଟିଫିକେଟ୍ ହିଁ ଚଲବା, ଇଥିର୍ ଛଡ଼ା ଅନ୍ୟ ସାର୍ଟିଫିକେଟ୍ ନାଇଁ ଚଲବା। ଆର୍ ସେ ଅର୍ଗାନାଇଜେସନଟା ଗୁଟେ ଡିପାର୍ଟମେଣ୍ଟକେ ତ ପୁରା ତାର ନିଜର ଡିପାର୍ଟମେଣ୍ଟ ବାଗି ସେଟା ରଖିଛେ, OSCIT department ମୁଇଁ ସେଟା ବୋଲସେ। ସେଟା ଆମର ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ନୁହେଁ, ସେଟା OSCIT department. OSCIT ସେ ଡିପାର୍ଟମେଣ୍ଟଟାକେ ହ୍ୟାଣ୍ଡେଲ କରୁଛେ। ସେନେ କୌଣସି ଡିଷ୍ଟ୍ରିକ୍ଟର କୌଣସି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେନ୍ନର ହେଡ୍, ସେନେ ସେ ମାଜିଷ୍ଟ୍ରେଟ୍ ମାନଙ୍କର ବି ସେଟା ଡିପାର୍ଟମେଣ୍ଟ ନୁହେଁ, ସେଟା OSCIT department. OSCIT ସେ ଜାଗାରେ କାଁ କରି ସେଇ ଡିପାର୍ଟମେଣ୍ଟରେ ଖାଲି ଗୋଟେ ଇଏ କରି ସେଇ ଡିପାର୍ଟମେଣ୍ଟ ତାର ସାର୍ଟିଫିକେଟ୍ ଗୋଟେ ସେ ଆଡଭର୍ଟାଇଜରେ ବାହାର କରୁଛି, ସେନେ OSCIT certificate ସେମାନେ ମେନସନ୍ କରୁଛନ୍। ଡିପାର୍ଟମେଣ୍ଟଟା, ସେଇ ଡିପାର୍ଟମେଣ୍ଟଟା ଆଗରୁ ଓଡ଼ିଶା ତାଙ୍କୁ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଥିଲା, ସେ ଅଫିସ ବାଲେ ବି ସେଇ ଡିପାର୍ଟମେଣ୍ଟ ବାଲେ ବି ବୋଲୁଛନ୍, ସେନେ ସେମାନେ ଡାଇରେକ୍ଟ ମେନସନ୍ ବି କରୁଛନ୍ ସେ ଜିନିଷଟା, ଯେନ୍ଟା କି ଖାଲି GRS ଗୋଟେ ପୋଷ୍ଟ ଅଛି ସେନେ। ସେଟା ଆମେ OSCITର ଡିପାର୍ଟମେଣ୍ଟ ବୋଲସିଁ, ସେଟା ଅନ୍ୟ କାହାରି ଡିପାର୍ଟମେଣ୍ଟ, କୌଣସି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ନୁହେଁ କି କୌଣସି ଅଧିକାରୀ କଲେକ୍ଟର ମାନଙ୍କର ଡିପାର୍ଟମେଣ୍ଟ ନୁହେଁ, ସେଟା OSCIT department, ଯେନ୍ଟା କି ସେ ତାର ହିସାବରେ ସେଇ ଡିପାର୍ଟମେଣ୍ଟଟାକେ ନିଜର ଅଣ୍ଡରରେ କରିକି ସେଇ ଡିପାର୍ଟମେଣ୍ଟରୁ କେତେଟା ଡକୁମେଣ୍ଟ ପିଲାଙ୍କୁ ରିଜେକ୍ଟ କରିକିରି ତାର ନାଁଟାକେ ସେ ସାରା ଓଡ଼ିଶାରେ ବ୍ରାଣ୍ଡ କରବାକେ ଚାହୁଁଛେ, ଯେନ୍ଟା କି ତାର ମହାରାଷ୍ଟ୍ରରେ ବି ସେଇ କମ୍ପାନୀକେ ସେତ୍କିରି ପ୍ରାୟୋରିଟି ନାଇଁ ଦେବା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। କିନ୍ତୁ ଓଡ଼ିଶାରେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଦଉ ବି କେତେଟା ଅଧିକାରୀ ସେନୁ ପଇସା ନେଇକିରି କରିଥାଉ, କିନ୍ତୁ ପ୍ରାୟୋରିଟିଟା ଅଧିକା ଏଇନା ସେମାନେ ଦଉଛନ୍ ଇଏ କରିକିରି। ଆର୍ ସେଇ ନାଁରେ ଗୋଟେ 3 ମାସିଆ ଗୋଟେ କୋର୍ସକେ 3500, 4000 ଟଙ୍କାରେ ସେମାନେ ବିକି ଚାଲିଛନ୍। ଆର୍ ଏବେ ଗୋଟେ ତାଙ୍କର ଗୋଟେ 6 ମାସିଆ କୋର୍ସ ଲଞ୍ଚ କରିଛନ୍, ଯେନ୍ଟା କି 9000 କି କେତେ ରହେବା, ଆର୍ ଗୋଟେ ବର୍ଷେର କୋର୍ସରେ 14 କି କେତେ ବୋଲୁଛନ୍। କିନ୍ତୁ ସେ ଫିର୍ କାର ଅଣ୍ଡରରେ କରୁଛେ? ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ କମ୍ପ୍ୟୁଟର କୋର୍ସ କାଣା ନାଇଁନ? ଅଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ବି କମ୍ପ୍ୟୁଟର କୋର୍ସ ଅଛି, ତାର DCA PGDCA ଅଛି। ସେଇ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସେ ଏଗ୍ରିମେଣ୍ଟ କଲା ବେଲେ ସେ OSCIT କେ ଗୋଟେ ଜିନିଷ ଇଏ କରି ନାଇଁ, କଣ୍ଡିସନ କରି ନାଇଁ ପାରିଲା କି ମୋର PGDCA DCA ଚଲ। ସେ ଯେହେତୁ ସାରା ଓଡ଼ିଶାରେ ଏତ୍କି ଆକାରରେ ତାର OSCIT certificate ବିକି ପାରୁଛେ, କାଁ ହେଲା ଯେ ତମର ସାଙ୍ଗେ ଏଗ୍ରିମେଣ୍ଟ କରବା, ତାର କୋର୍ସ ତମର କୋର୍ସକେ ସେ ଇଏ କରି ନି ପାରେ? ତ ସେନେ ଜଣା ପଡୁଛି ଯେ ଇ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ବି ଯେନ୍ ଚାନ୍ସେଲର ମାନେ, ଯେନ୍ ମାନେ ତାହାକେ ଏଗ୍ରିମେଣ୍ଟ କରିଛନ୍, ସେମାନେ ବି କିଛି କୋଟି କୋଟି ଟଙ୍କା ସେମାନେ ବି ଖାଇଥିବେ ତାର ପାଖରୁ। ଇ ଜାଗାରେ କିଏ ଭକୁଆ? ଓଡ଼ିଶାର ଲୋକ ଭକୁଆ, ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ଭକୁଆ। ସେମାନେ ତାଙ୍କର ଭିତରେ କୋଟି କୋଟି ଟଙ୍କାର ଦେନ ନେନ ହେଇକିରି ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କୁ ଏଇଟା ଗୋଟେ ଲୁଟି ଚାଲିଛି। ତାର ନିଜର କୋର୍ସ ଗୋଟେ ୟୁନିଭର୍ସିଟିର ଅଛି, ୟୁନିଭର୍ସିଟି ନିଜର କୋର୍ସ ନାଇଁ ଚଲେଇକିରି ଅଲଗା ଜଣଙ୍କର କୋର୍ସରେ, ସେଇ କୋର୍ସ ଲାଗି ଫିର ସେ କେତେ ଟଙ୍କା ତାରନୁ ନଉଛି? ସେ କୋର୍ସ ଲାଗି, OSAT course ଲାଗି ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ଯେନ୍ ସେପାରେଟ ଗୋଟେ ତାର ଲାଗି ବନେଇଛେ ଗୋଟେ ସେପାରେଟ ଇଏ, ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିରେ ତ ସେ କୋର୍ସ ନାଇଁନ କି UGC ଅଣ୍ଡରରେ ବି ସେ କୋର୍ସଟା ଆପ୍ରୁଭ ନାଇଁ ହେଇଥିବା। ସେ କୋର୍ସ ଲାଗି ସେ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିକେ ମାତ୍ର ଶୁଣବାକେ ପାଇଥିଲି 100 ଟଙ୍କା ଲେଖାନ୍ ପରେ ଦଉଛି OSAT certificate ଯେନ୍ 3 ମାସର ଦଉଛି। କିନ୍ତୁ କମ୍ପାନୀ ନଉଛି କେତେ? ଇନଷ୍ଟିଚ୍ୟୁଟ୍ ମାନଙ୍କରନୁ 1500 ଟଙ୍କା ନଉଛି। ଇନଷ୍ଟିଚ୍ୟୁଟ୍ ମାନେ ସେଟା 4000 ଟଙ୍କା 3 ମାସେ ନଉଛି। ତ ଏଇଟା ଗୋଟେ ଲୁଟ୍ ନାଇଁ ଆଉ କାଣା ଚାଲିଛେ? 3 ମାସ ପଢ଼ାବେ, 4000 ଟଙ୍କା ଆପଣଙ୍କର ନେବେ। ସେ ଫିର ଆମର ଇନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଏତେ ବଡ଼ ୟୁନିଭର୍ସିଟିକେ 100 ଟଙ୍କାରେ ଦେଇକିରି ସାର୍ଟିଫିକେଟ୍, 100 ଟଙ୍କା ଦେବା ଏଟାକୁ, ଏମାନେ ସାର୍ଟିଫିକେଟ୍ ତାକେ ଦେବେ, ସେ 1500 ଟଙ୍କାରେ ଇନଷ୍ଟିଚ୍ୟୁଟ୍ ମାନଙ୍କରନୁ ନେବା, ପିଲାକରନୁ ନେବା। ତ ଏଥିରୁ ବଡ଼ ଦୁଃଖର କଥା କିଛି ନାଇଁନ। ଏତେ ବଡ଼ ଓଡ଼ିଶାରେ ଏତ୍କି ବଡ଼, ଏତେ ବଡ଼, ଏତ୍କି ଗୁଡ଼େ କମ୍ପ୍ୟୁଟର ଅର୍ଗାନାଇଜେସନ ଅଛନ୍, ଏତେ ବଡ଼ ବଡ଼ ଅର୍ଗାନାଇଜେସନ ମାନେ ଅଛନ୍, ଖୁଦ୍ ୟୁନିଭର୍ସିଟି, ସେଟା ୟୁନିଭର୍ସିଟି ଚାହିଁଲେ ଯେତେଟା କମ୍ପ୍ୟୁଟର ଅର୍ଗାନାଇଜେସନ ଓଡ଼ିଶାରେ ଅଛନ୍, ସେମାନଙ୍କୁ ନେଇକିରି ବି ତାଙ୍କର ଥ୍ରୋରେ ବି ତାଙ୍କୁ ଗୋଟେ ଗୋଟେ କାଉନସିଲିଂ ସେଣ୍ଟର ଯଦି ବି କିଛି କରିଦେତା, ତାର PGDCA DCA student ରଖି ନାଇଁ ପାରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ନା। ଆର୍ ସେନୁ ବେଷ୍ଟ ପଇସା ପାଇବା। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି PGDCA DCA ରେ ଯେତ୍କି ଟଙ୍କା ପାଇବା, OSAT ର ତ ଗୋଟେ ସାର୍ଟିଫିକେଟରୁ 100 ଟଙ୍କା ଲେଖାନ୍, କାଣା ତାର ପ୍ରଫିଟ୍ ରହିଲା? ଯଦି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସେଥିରେ କିଛି ତାର ଅଧିକା ଥିତା କି ତାର କୋର୍ସ ସେଟା ହେଇଥିତା ବୋଲେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ନାଁ ରହିତା। ତ ଏଇଟା ଗୋଟେ ବହୁତ ବଡ଼ ସ୍କାମଟେ ଚାଲିଛେ। OTV ତାର ଉପରେ ଦୁଇଥର ତିନିଥର ଇଏ କରିକିରି ବହୁତ ଥର ନ୍ୟୁଜ୍ ବାହାର କଲା। ତାରପରେ ଅନ୍ୟ ଚ୍ୟାନେଲ ମାନେ ବାହାର କଲେ ନାଇଁ କଲେ, କାହିଁ ଥିଲେ କି ତା ଆମେ ନାଇଁ ଜାଣିପାରବା କି ସେମାନେ ଜାଣିଛନ୍ କି ନାଇଁ ଯେ ସେ OSAT ବାବଦରେ। କିନ୍ତୁ OSAT ନାଁ ନେଇକିରି ଗୋଟେ ଖାଲି ସେନେ ଓଡ଼ିଶାଟେ ଲେଖିଦେଇଛେ ଯେ ସେମାନେ ଗୋଟେ ସେଇ ଜିନିଷରେ ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ସଂସ୍ଥା, ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ ଇଟା ବୋଲିକିରି, କିନ୍ତୁ କମ୍ପାନୀ ପ୍ରାଇଭେଟ ପଢଉଛି। ଯଦି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ନା ସେ ଅର୍ଗାନାଇଜେସନର କିଛି ଟାଇମ ଟେବୁଲ ବାହାରୁଛି ଏକ୍ଜାମର, ଯେହେତୁ ସେ ୟୁନିଭର୍ସିଟି ଅଣ୍ଡରରେ ବି କରୁଛି, ୟୁନିଭର୍ସିଟି ତାର ଲାଗି ନା ଟାଇମ ଟେବୁଲ ବାହାର କରୁଛି, ନା ତାର ଲାଗି କିଛି ଟାଇମ ପିରିୟଡ଼ ଫିକ୍ସ ଅଛି ଯେ ଏଇ ଟାଇମରେ ଏଇଟା ହେବା ଆଡମିସନ ବୋଲି। ସେମାନେ ସବୁ ଟାଇମରେ ଆଡମିସନ ଚଲେଇଛନ୍, ସବୁ ଟାଇମରେ ତାଙ୍କର ଏକ୍ଜାମ ହଉଛି। ଏନ୍ତା କି ୟୁନିଭର୍ସିଟି ଯେତେବେଳେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଅଲ୍ ଓଡ଼ିଶାର ସମସ୍ତେ ଜାଣିଥିବେ ଯେ ଅଲ୍ ଓଡ଼ିଶା ଷ୍ଟେଟ୍ ଓପନ୍, ଯେନ୍ ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିଟା 2023-24, 24-25ରେ ତାର ଆଡମିସନ ବନ୍ଦ କରିଦେଇଥିଲା। UGC ତାର ଆପ୍ରୁଭାଲଟାକେ କାଟି ଦେଇଥିଲା, ଯାହାଦ୍ୱାରା ଆଡମିସନ ବନ୍ଦ ଥିଲା। କିନ୍ତୁ ସେଇ ଟାଇମ ଭିତରେ ବି OSAT ଜୋରସୋରରେ ସାର୍ଟିଫିକେଟ ବିକିଛି ଆର୍ ଜୋରସୋରରେ ସାର୍ଟିଫିକେଟ ଦେଇଛନ୍ ଏମାନେ। କିନ୍ତୁ ତାର ସବୁ କୋର୍ସ ବନ୍ଦ ଥିଲା ସେ ଟାଇମରେ। UGC ବି ତାର ଆଫିଲିଏସନଟା କାଟି ଦେଇଥିଲା, ଆପ୍ରୁଭାଲଟା। କିନ୍ତୁ ସେଇ 23-24, 24-25ରେ ବି ଦେଇଛନ୍ ସାର୍ଟିଫିକେଟ। ତ ଏଥିରୁ ଜାଣିପାରୁଥିବେ ଯେ ଆପଣ OSAT କେନ୍ ର୍ୟାଙ୍କରେ ଆର୍ OSAT ସାଙ୍ଗେ ଯେନ୍ ମିଶିକିରି କେତେଟା ଅଧିକାରୀ ଅଛନ୍ କି କେତେଟା ଯିଏ ଯିଏ ବି OSAT ସାଙ୍ଗେ ତାଙ୍କର ସମ୍ପର୍କ ରଖିଛନ୍, କେତେ କୋଟି ଟଙ୍କାର ସେମାନେ ହେରଫେର ନାଇଁ କରୁଥିବେ, କେତେ କୋଟି ଟଙ୍କା ନାଇଁ ଖାଉଥିବେ। ଆମେ ସେଟା ଗୋଟେ ଛୋଟ ଜିନିଷଟେ ଭାବିକିରି ବହୁତ ଲୋକ, ବହୁତ ନେତା ମନ୍ତ୍ରୀ ମାନେ ସେଟା ଛୋଟ ଅର୍ଗାନାଇଜେସନ ଭାବୁଛନ୍ କି ସିଆଡ଼ୁ ତାଙ୍କୁ ବି ପିସି ପଲେଇ ଯାଉଛି, ମୁଇଁ ନାଇଁ ଜାଣିପାରବା। କିନ୍ତୁ ସେଇ ଅର୍ଗାନାଇଜେସନ ଏତେ ବଡ଼ ଇଏଟେ, ବିନା ୟୁନିଭର୍ସିଟିର କୋର୍ସ ବନ୍ଦ ଅଛେ, ୟୁନିଭର୍ସିଟି ବନ୍ଦ ଅଛେ, ସେ କୋର୍ସ ଚଲେଇଛେ ତାର। ତ ସେନୁ ବୋଲି ଆର୍ ଫେକ୍ କାଣା ଅଛି? ଫେକ୍ ଲୋକ କେନ୍ ୟୁନିଭର୍ସିଟି ଗୋଟେ ଛାପିକିରି ଦେଇଦେଲା, ସେଇ ଜିନିଷଟା ଖାଲି ଫେକ୍ ବୋଲୁଛନ୍। କିନ୍ତୁ ଆଖି ସାମ୍ନାରେ ଧୁଲି ଦେଇକିରି ଫେକ୍ ସାର୍ଟିଫିକେଟ, ସେଟାକେ ଫେକ୍ ବୋଲାଯିବ। ଯଦି ୟୁନିଭର୍ସିଟି ବନ୍ଦ ଅଛି, ସେ ଟାଇମରେ ଯଦି ସେମାନେ ସାର୍ଟିଫିକେଟ ଦେଇଛନ୍ ଆର୍ ୟୁନିଭର୍ସିଟି ନାଁରେ ମାର୍କେଟିଂ କରିକିରି କୋର୍ସ ଚଲେଇଛନ୍, ତ ସେଟା ଫେକ୍ ନାଇଁ ଆଉ କାଣା? ଆଖି ସାମ୍ନାରେ ସେଟା ତାର ମାନେ ସରକାରକେ, ପ୍ରଶାସନକେ ତାର ମାନେ ସାମ୍ନାରେ ଚ୍ୟାଲେଞ୍ଜ କଲା ବାଗି ପୁରା ଫେକ୍ ସାର୍ଟିଫିକେଟ ଦହ ଦହ ସେମାନେ ଇଏ କଲେ। ଫିର ବି ସେ ଜାଗାରେ କୌଣସି ଲୋକ, କୌଣସି ସେଣ୍ଟର ବି ସେ ଜାଗାରେ ତାର ମାନେ ତାହାକେ କିଛି କମ୍ପ୍ଲେନ୍ ନାଇଁ କରବା। ଏଥିରୁ ବଡ଼ ଦୁଃଖର କଥା କିଛି ନାଇଁନ ଓଡ଼ିଶାରେ। ଗୋଟେ ବାହାରର କମ୍ପାନୀ ଆସିକିରି ଓଡ଼ିଶାରେ ଏତେ ଏତେ ଟଙ୍କା ଲୁଟୁଛେ, ଏତ୍କି ଦୀର୍ଘ 15-17 ବର୍ଷ ହେଲାନ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମାନେ ଚଲେଇଛନ୍। ସେ ଇନଷ୍ଟିଚ୍ୟୁଟ୍ ପିଲା ଶହ ଶହ ହଜାର ହଜାର ପିଲା ଜବ୍ କରୁଛନ୍। ସେଇ କମ୍ପ୍ୟୁଟର ସେଣ୍ଟର ମାନେ ବି ସେ OSCIT କେ ଡରିକିରି ତାଙ୍କର ସ୍ପେଶାଲ କିଛି ଗୋଟେ ଇଏ, ତାଙ୍କର ଏତ୍କି ଦିନ ହେଇଗଲାନ, ସେ ଅର୍ଗାନାଇଜେସନ ମାନେ ବି ତାଙ୍କର ସ୍ପେଶାଲ କିଛି ଗୋଟେ ନିଜର କ୍ୱାଲିଟିଟାକେ ଦେଖେଇ ନାଇଁ ପାରିଲା। ତ ବାହାରୁ ଗୋଟେ କମ୍ପାନୀ ଆସିକିରି ଆମର ଉପରେ ରାଜ କରୁଛି। ସେଥିର୍ଲାଗି ଓଡ଼ିଶା କେତେବେଲେ ବି ଡେଭଲପ୍ ନାଇଁ ହେଇପାରବା। ଏନ୍ତା ଯେନ୍ ବାହାରୁ ଆସିକିରି ସବୁ ଇଏ କରୁଛି, ଯେନ୍ତାକି ଓଡ଼ିଶାରୁ ବାହାରର ଆନ୍ଧ୍ରର ଲୋକ ବହୁତ ଆସିକିରି ଏଇ ଜାଗାରେ ଟୋଟାଲ ବରଗଡ଼ ଜିଲ୍ଲାଟାକେ ଖାଇଦେଲେନ, ସେଇ ଟାଇପ୍ର OSCIT Maharashtra company ଗୋଟେ, ଇଏ ଟୋଟାଲ ଗୋଟେ କମ୍ପାନୀ ସାରା ଓଡ଼ିଶାକେ ଖାଇସାରିଲାନ, ଗୋଟେ ନ କମ୍ପାନୀ ଖାଲି OSCIT ନାଁରେ। ଆର୍ ସେଥିରେ ସେ ଯେନ୍ ମାନେ ତାର ଫ୍ରାଞ୍ଚାଇଜ ନେଇଛନ୍, ସେମାନେ ତାହାକୁ ବଡ଼ ଗୋଟେ, ଆମେ ଗୋଟେ ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଅଛନ୍ ଭାବୁଛନ୍, କିନ୍ତୁ ସେମାନେ ତମେ ମହାରାଷ୍ଟ୍ର ଅଣ୍ଡରରେ ଅଛ, ମହାରାଷ୍ଟ୍ରର ଲୋକମାନଙ୍କର ଅଣ୍ଡରରେ ଅଛ। କୌଣସି ତମେ କାହାରି ତମେ ବଡ଼ କୌଣସି ଜିନିଷ ଗୋଟେ ବଡ଼ ତୋପ କାମଟେ ନାଇଁ କରିଦେବା, ଗୋଟେ ଓଡ଼ିଶାଟାକେ ବହୁତ ବଡ଼ ଜାଗାରେ ତମେ ନାଇଁ ପହଞ୍ଚେଇ ଦେବା। ଓଡ଼ିଶାରୁ ବରଂ ଲୁଟବାରେ ତାହାକେ ହେଲ୍ପ ମାନ କରୁଛ, ଯେନ୍ ମାନେ OSCIT centre ନଉଛ ଡରିକିରି ନେଇଛନ୍। ଆର୍ ଯଦି OSCIT ଏତ୍କି ବଡ଼ ଅର୍ଗାନାଇଜେସନ, ସେ କୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲର ଡିବେଟ୍କେ ତାର ଯେନ୍ ଅଛନ୍ ତାର ଅଫିସ ଯିଏ ସେ ଜିନିଷର ମେନ୍ ଅଛି, ସେ ଗୋଟେ ଆସିକିରି ସେ ଜିନିଷଟା ପ୍ରପର ଆକାରରେ ଡିସ୍କସ୍ କରୁ, ଜଣା ପଡ଼ବା। ତାରପରେ ଆମର ସାଙ୍ଗେ ଆମର ଯେନ୍ ପୁରୁଣା କେତେଟା ଅର୍ଗାନାଇଜେସନ, ଯେନ୍ ମାନେ ବହୁତ ଗୁଡ଼େ ତ ଅର୍ଗାନାଇଜେସନ ଯେନ୍ ମାନେ କି OSCIT କେ ହିଁ ନାଇଁ ପ୍ରମୋଟ କରବା କି ନାଇଁ ବି ନିଅନ୍। ଆମର କେତେ ଜଣ ସାର୍ ବି ତାର ଏଗେନଷ୍ଟ କେସ୍ ବି କରିଥିଲେ। ସେ ଫିର ବି ସେ ସେଇ ସାର୍ ମାନଙ୍କୁ, ଯଦି ସେ ଠିକ ଥିଲା, ସେଇ ସାର୍ ମାନଙ୍କୁ ଭିତରୁ ଡରାବାର ଆର୍ ଲୋଭ ଦେଖେଇକିରି ତାଙ୍କର ଜିନିଷକେ ଦବାବାକେ ବି ଚେଷ୍ଟା କରିଥିଲା ମଝିରେ, କିନ୍ତୁ ସେ ଜିନିଷ ନାଇଁ ହେଇପାରେ। ଯଦି ଏତ୍କି ଭଲ୍ ଇଏ ଜିନିଷଟେ ଏତ୍କି ବଡ଼ ଇଏରେ ମାର୍କେଟିଂ କରୁଛନ୍, କୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆସିକିରି ଗୋଟେ ସେମାନେ ଗୋଟେ ଯେନ୍ ସବୁ ପ୍ରକାର ଡିବେଟ୍ ତ ହଉଛି, କମ୍ପ୍ୟୁଟର ଏଜୁକେସନ ଉପରେ ଗୋଟେ ଡିବେଟ୍ ଗୋଟେ ଯେନ୍ ସେମାନେ ଗୋଟେ ସବୁଆଡ଼େ ପ୍ରଚାର କରୁଛନ୍ ଫେକ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମାନେ ଅଛନ୍ ବୋଲି। ଯାହା ଓଡ଼ିଶାରେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛନ୍, ସମସ୍ତଙ୍କର କିଏ ଟ୍ରଷ୍ଟ ଅଣ୍ଡରରେ, କିଏ ସୋସାଇଟି ଅଣ୍ଡରରେ, କିଏ ତାର ଫାର୍ମ ଅଣ୍ଡରରେ ରେଜିଷ୍ଟ୍ରେସନ କରିକିରି କମ୍ପ୍ୟୁଟର ଅର୍ଗାନାଇଜେସନ ଦୀର୍ଘ 15-20 ବର୍ଷ ଲେଖାନ୍ ହେଲାନ ଚଲେଇ ଆସୁଛନ୍। କେହି ଫେକ୍ରେ ନାଇଁ। ଖାଲି ଗୋଟେ ଡରଟେ ସୃଷ୍ଟି କରବାର୍ ଲାଗି ସେମାନେ କେତେଟା ଇନଷ୍ଟିଚ୍ୟୁଟ୍କେ ଧରିକିରି, କେତେଟା ଇନଷ୍ଟିଚ୍ୟୁଟ୍କେ ତାଙ୍କର ଇଏରୁ ପଇସା ପତର ଦେଇକିରି ବି ସେମାନେ ସେ ଇନଷ୍ଟିଚ୍ୟୁଟ୍କେ ତାଙ୍କର ହାତେ ରଖୁଛନ୍, ଯେନ୍ ଇନଷ୍ଟିଚ୍ୟୁଟ୍ ମାନେ କି ନିଜର ପୁରା ସେ ଭକ୍ତ ବାଗି, ତାହାର ଭକ୍ତ ତ ନାଇଁ ବୋଲା ଯେ OSCITର ପୁରା ଗୋଟେ ଚାଟୁକାର ଭଳିଆ, ବାହାରର କମ୍ପାନୀ ସେଟା ତାର ଚାଟୁକାର ଭଳିଆ କାମ କରୁଛନ୍। ତାଙ୍କର କିଛି ଔକାତ ନାଇଁନ ଯେ ସେମାନେ ତାଙ୍କର ନିଜର ଦମରେ କିଛି ଗୋଟେ କରିପାରିବେ। କମ୍ପ୍ୟୁଟର ଏଜୁକେସନରେ ନିଜର ଦମରେ ତାର ମାନେ ସେମାନେ ଦେଇ ନାଇଁ ପାରବେ, ଯେହେତୁ ସେମାନେ ତାର ଚାଟୁକାର, ତାହାକେ ଧରଲେ ଯାଇ କରିପାରିବେ। ଦୀର୍ଘ 15 ବର୍ଷ ହେଲାନ ଚଲଉଥିଲେ, ସେଟା ଚଲଉଥିଲା, ସେଇ ଟାଇମରେ ସେମାନଙ୍କର ସବୁ ଠିକ ଥିଲା। ଇହାଦେ ତାହାକେ ଧରଲେ ଯାଇ କାଁ ହେଲା ଚଲେଇ ପାରିବେ? କୌଣସି ଗୋଟେ ବଢ଼େଟେ କମ୍ପାନୀ ନୁହେଁ ସେ। ଆପଣମାନେ ବି ରେଜିଷ୍ଟ୍ରେସନ କରୁଛନ୍, ଇଏ କରୁଛନ୍, ଯଦି କାଣା ହେବା, ଆପଣମାନେ ଯାଉନ୍ ସେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଯାଇକିରି ଇଏ କରୁନ୍ ଆସୁନ୍। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିକେ ଆମେ ମାନେ ଯିମୁ, ତୋର DCA PGDCA ଆମେ କାଉନସିଲିଂ କର୍ମୁ, ଆମେ ତୋର DCA PGDCA ପିଲାଙ୍କୁ ପଢ଼ାମୁ, ଯେହେତୁ ଡିଜିଟାଲ ତାର ଏକ୍ଜାମ କର, ସେଇ ଜିନିଷଟାକେ ପ୍ରମୋଟ କର, ଓଡ଼ିଶାର କିଛି ରେଭିନ୍ୟୁ ଜେନେରେଟ୍ ହଉ। କାଁ ହେଲା ଯେ ଆପଣମାନେ ସେ ମହାରାଷ୍ଟ୍ରର ଗୋଟେ କମ୍ପାନୀକେ ତାର ରେଭିନ୍ୟୁଟାକେ ଜେନେ ଓଡ଼ିଶା ଲେଖିଦେଲା ବୋଲି ଆସିକିରି ବାହାରର ଜଣେ ଓଡ଼ିଶା ସେ ଓଡ଼ିଶାର ହେଇଗଲା କି ଓଡ଼ିଶାର ସେଟା କୌଣସି ଗଭର୍ଣ୍ଣମେଣ୍ଟ କମ୍ପାନୀ ଏଗ୍ରିମେଣ୍ଟ କରିଛି ସେ 10 ବର୍ଷ ଲାଗି, 10 ବର୍ଷ ଏଗ୍ରିମେଣ୍ଟ ସରିଲେ ସରିଲା। କିନ୍ତୁ ସେ ଏଗ୍ରିମେଣ୍ଟ ଭିତରେ ଯଦି କୌଣସି ବି ଲୋକ ଚାହିଁବା, ଏଗ୍ରିମେଣ୍ଟ ଗଭର୍ଣ୍ଣମେଣ୍ଟ ଚାହିଁଲେ କି ସେ ୟୁନିଭର୍ସିଟି ଚାହିଁଲେ ବନ୍ଦ ବି କରିପାରେ, ଯଦି ସେ ଇଲିଗାଲି କିଛି କରୁଛି। ଆର୍ ସେଇ ଜିନିଷ ଦହ ଦହ ଜଣା ପଡୁଛି ଇଲିଗାଲି ହେଉଛି। ଯଦି ୟୁନିଭର୍ସିଟି ବନ୍ଦ ଅଛି, ୟୁନିଭର୍ସିଟି ବନ୍ଦ ଥିଲା ଭିତରେ ସେ କୋର୍ସ ଚଲାଉଛି ବୋଇଲେ କେନ୍ ପ୍ରକାର ସେ ସ୍କାମ୍ କରିଛେ ଆର୍ କେନ୍ ପ୍ରକାର ସେ ଲୁଟିଛେ ଓଡ଼ିଶାରୁ, ଆର୍ କେନ୍ ପ୍ରକାର ସେଇ ସାର୍ଟିଫିକେଟ୍ ତ ସବୁ ଫେକ୍ ରହିବାର କଥା, ଯାହା 23 24 24 25 ଦେଇଛି। ଯଦି କୌଣସି ଗୋଟେ ନାଁରେ ଜଣେ ଛାପିକିରି ଦଉଛି, ସେଟା ଫେକ୍ ହଉଛି। ଗୋଟେ ୟୁନିଭର୍ସିଟି ନାଇଁ ନ, ତାର ନାଇଁ ଚଲବା, ସେ ବର୍ଷ ଆଡମିସନ ନାଇଁ ନ, ତ ସେନର ସାର୍ଟିଫିକେଟ୍ ଯେନ୍ ପିଲା ପାଉଛନ୍ ସେଟା ତ ଫେକ୍ ହିଁ ରହିବା ସେଇ ଟାଇମ୍ର। ଆର୍ ଯେନ୍ ଏଥର GRS ପକେଇଛନ୍, ସେଇ ଟାଇମ୍ର ସାର୍ଟିଫିକେଟ୍ ଯେତେ ଦଉ ନିହାତି ଜବ୍। ଏଥର ଆମେ ସେଇ ଉପରେ ବି RTI ମଗାଯିବା। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି 23 24 24 25ର ପିଲା ତାର ନାଇଁ ପାଉନ୍, ତାରପରେ ସେଇ ପିଲାମାନେ କହିବେ କି କେତେ ଗଭର୍ଣ୍ଣମେଣ୍ଟ କମ୍ପାନୀ, କେତେ ଗଭର୍ଣ୍ଣମେଣ୍ଟ ସଂସ୍ଥା ସେଟା। 23 24ରେ ତ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବନ୍ଦ ଥିଲା। ଆର୍ ତାର ପିଲା ଯେନ୍ ଆଗରୁ ଯେନ୍ 18 ଆଗରୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସାଙ୍ଗେ ଏଗ୍ରିମେଣ୍ଟ ନାଇଁ ହେଇଥାଇ, ସେ ଆଗରୁ ବି ଯେନ୍ ପିଲାମାନେ ପାଇଛନ୍, ସେମାନେ ଯଦି ପକାବେ, ସେଇ ସାର୍ଟିଫିକେଟ୍ ମାନେ ବି ତ ଫେକ୍। ସେମାନେ ଯଦି ଉନିଆ କମ୍ପ୍ୟୁଟର ସାର୍ଟିଫିକେଟ୍କେ ଫେକ୍ ବୋଲି ଇଏ କରୁଛନ୍, ତାର ଯେନ୍ 18ରୁ ଦେଇଛି ସବୁ ସାର୍ଟିଫିକେଟ୍ ତେନେ OSATର ବି ଫେକ୍ ରହେବା। ଏଟା ଗୋଟେ ଖାଲି ଲୋକମାନଙ୍କୁ ସେମାନେ ଗୋଟେ ଡରାବାର୍ ଲାଗି, OSATର ବ୍ରାଣ୍ଡ ବନାବାର୍ ଲାଗି, OSAT ସାରା ଓଡ଼ିଶାରେ ରାଜ କରବାର୍ ଲାଗି, ସାରା ଓଡ଼ିଶାରେ ସେ ତାର ହାତ ମୁଠାରେ କମ୍ପ୍ୟୁଟର ତାର ମାନେ ସେକ୍ସନଟାକେ ରଖବାର୍ ଲାଗି ଇ ଗୋଟେ ଜିନିଷ ଚାଲ କରୁଛେ। କିନ୍ତୁ କେତେଟା ସେ ତାର ପଛଆଡ଼େ କୁକୁର ଭଳିଆ ଭୁକୁଥିବା କେତେଟା ଅର୍ଗାନାଇଜେସନ ତାହାକେ ଛାଡ଼ି ନାଇଁ ପାରବା। ପଇସା କିଛି ପାଇଯାଇଛନ୍। ସେ ଅଞ୍ଚଳ ବେସିକାଲି କେନ୍ ଅଞ୍ଚଳ ପିଲାମାନଙ୍କୁ, କେନ୍ ଏରିଆର ପିଲାମାନଙ୍କୁ ସେମାନେ ଜହ ଡମିନେଟ୍ କରୁଛନ୍? ଜହ ରୁରାଲ ଗାଁ ଗହଳି ପିଲାମାନଙ୍କୁ ଜହ ଡରଉଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଇଏ ସେ। OSATରେ ଦେଖିବେ ଜହ ଗାଁ ଗହଳିର ପିଲା ଅଛନ୍, କୌଣସି ଟାଉନ୍ ଉପର ଛୁଆ ଜହ ନାଇଁ ନା। ଟାଉନ୍ ଉପର ଛୁଆ ସମସ୍ତେ ଡାଇରେକ୍ଟ ୟୁନିଭର୍ସିଟିର କୋର୍ସ DCA PGDCA କରୁଛନ୍, OSATର ନାଇଁ କରବା। ଜହ ଗାଁ ଗହଳି ଛୁଆକୁ 4000 ଟଙ୍କା, 3 ମାସେ 4000 ଟଙ୍କା ପାଇଗଲେ ପିଲା ବି ଭାବୁଛନ୍ତି ବା 4000 ଟଙ୍କାରେ ମୁଇଁ ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇଯିବି। 4000 ସାର୍ଟିଫିକେଟ୍ ଯାହା ନେଇଯ ସବୁ ଯେତେ ଗଭର୍ଣ୍ଣମେଣ୍ଟ ଚାକିରି ଯାଇକିରି ମାଗ ତ ସେ OSAT ବାଲା ଦେବା। ଆର୍ ମେନଲି ଟାର୍ଗେଟ କରୁଛନ୍ ଏମାନେ ମେଟ୍ରିକ ପିଲାକୁ। ମେଟ୍ରିକ ପିଲାଟେ OSAT certificate ନେଲେ କେନ୍ ଗଭର୍ଣ୍ଣମେଣ୍ଟ ଚାକିରିଟେ କରବା? ତାର ଏଜ୍ କେତେ ହଉଛେ? 15 ହଉଛେ। ମିନିମମ୍ 18ଟେ ନାଇଁ ହେଲେ ସେ କରିପାରବା? ଆର୍ ତାର କ୍ୟାରିୟର ଇହାଦେ ଅଛେ ହାୟର ଏଜୁକେସନ୍ କରବା। ହାୟର ଏଜୁକେସନ୍ ନାଇଁ କରିପାରିଲେ ତ କୌଣସି ଜବ୍ ଲାଗି ସେ କିଛି କରି ନାଇଁ ପାରେ, ମିନିମମ୍ +2 +3 ନାଇଁ ପଢ଼ଲେ। ତ ଏଭରୁ କମ୍ପ୍ୟୁଟର ନେଇକିରି କାଁ କରବା? ସେମାନେ ମେନ୍ ଟାର୍ଗେଟ କରୁଛନ୍ ମେଟ୍ରିକ ପିଲାଙ୍କୁ। ମେଟ୍ରିକ ବର୍ତ୍ତମାନ ସରି ଯାଇଛି, ଗ୍ରୀଷ୍ମ ଛୁଟିରେ କାଣା କରବ? OSAT କର, OSAT ତମକୁ ଡିଜିଟାଲ କରବା। ଯେନ୍ ପିଲାମାନେ ମେଟ୍ରିକରୁ OSAT କେ ନାଇଁ ଯାଇକିରି ଆପଣଙ୍କ ନେକ୍ସଟ ଷ୍ଟେପ୍ କାଣା କରବେ, ନେକ୍ସଟ +3 ପଢ଼ବେ, ଆର୍ଟସ, ସାଇନ୍ସ, କମର୍ସ କାଣା ପଢ଼ବେ, ସେଇ ଜିନିଷଟାକେ ଦେଖୁନ୍, OSAT କେ ନାଇଁ ଦେଖୁନ୍। OSATରେ 4000 ଟଙ୍କା ଦେଇକିରି ନିଜର ପଇସାଟାକେ ବର୍ବାଦ ନାଇଁ କରୁନ୍। ଆପଣ କୋର୍ସ କରୁଥିବେ, ସିଆଡ଼େ ପଢ଼ୁଥିବେ, ଆପଣଙ୍କର ଜବ୍ ହେଲା ବେଳକେ ସେଇ ଟାଇମ୍ରେ ଆପଣଙ୍କୁ କିଛି ବଡ଼ କୋର୍ସ ବି ମିଳିଯିବ, ଭଲ କୋର୍ସ। OSAT 3 ମାସ କୋର୍ସରେ କୌଣସି ପ୍ରକାର ଜଣେ କମ୍ପ୍ୟୁଟରରେ ପରଫେକ୍ଟ ନାଇଁ ହେଇଯାଏ। ଲୋକ MCA କରିକିରି 3-3 ବର୍ଷ କମ୍ପ୍ୟୁଟରରେ ପରଫେକ୍ଟ ନାଇଁ ହେଇପାରବା। BCA କରିକିରି କମ୍ପ୍ୟୁଟରରେ ପରଫେକ୍ଟ, ସେଇ ଜିନିଷ ମାନେ ଭଲସେ BCA MCA କରୁଛେ। BCA MCA ରୁ OSAT ଜିନିଷଟା ବଡ଼ ଆଜ୍ଞା। ଏଭରୁ କିଛି ହରବର ନାଇଁ ହେବା ନା। ଯେନ୍ ମାନେ ବି ଡରୁଛ OSAT କିଛି ଡର ବାହାରର କମ୍ପାନୀ ଗୋଟେ କି ଯେନ୍ ଇନଷ୍ଟିଚ୍ୟୁଟ୍ ମାନେ ଡରିକିରି ଇଏ କରିଛନ୍, ସେ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଯେନ୍ ହିସାବରେ ଆଡ଼ଭର୍ଟାଇଜ ବି କରୁଛନ୍, ତାଙ୍କର୍ ଲାଗି ଜିନିଷଟା ଭିଡ଼ିଓଟା ବନାବାର ପଡ଼ଲା ଯେ ଆମେ ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଉନିଆ ସବୁ ଫେକ୍ ବୋଲି ଯେନ୍ ପ୍ରଚାରଟେ କରୁଛନ୍, ଇ ଜିନିଷଟା ବି ଲୋକମାନେ ଜାନବାର କଥା ଯେ କେନ୍ଟା ଫେକ୍ ଆର୍ କେନ୍ଟା ଜେନୁଇନ୍। ଯେ ଯେନ୍ ଅର୍ଗାନାଇଜେସନ୍ ଗୋଟେ ୟୁନିଭର୍ସିଟି ବନ୍ଦ ଥିଲା ଟାଇମ୍ରେ ବି ତାର୍ ନାଁରେ ସାର୍ଟିଫିକେଟ୍ ଛାପି ଦଉଛି, ସେ ଠିକ୍ କି ଯେନ୍ ମାନେ ଡେଲି ରେଗୁଲାର କ୍ଲାସ୍ କରିକି ଗୋଟେ ଛୁଆକେ ଦିନକୁ 2 ଘଣ୍ଟା 3 ଘଣ୍ଟା ପାଠ ପଢ଼େଇକି ରେଗୁଲାର ବର୍ଷେ ପୁରା କମ୍ପ୍ୟୁଟରରେ ପରଫେକ୍ଟ କରୁଛନ୍, ସେମାନେ ଭଲ, ଗାର୍ଡ଼ିଆନ୍ ବି ଏଥିରୁ ଟିକେ ଜାଣିପାରେ। ତ ହେଥିର୍ଲାଗି କୌଣସି ପ୍ରକାର ଯାହା ବି OSAT organisation ଅଛି, ମୁଇଁ କହିବି OSATରେ କେହି ଜଏନ୍ ନାଇଁ କରୁନ୍। ଯଦି କିଏ ବାଧ୍ୟ କରୁଛେ, ଯାଇକିରି ପାଖର କୌଣସି କଲେକ୍ଟର ମାନଙ୍କୁ ଯାଇକିରି କମ୍ପ୍ଲେନ୍ କରୁନ୍ ଯେ ଏମାନେ ଆମକୁ ବାଧ୍ୟ କରୁଛନ୍ ବୋଲି। ସେଇ ଟାଇମ୍ରେ ଦେଖମା। ଆର୍ OSAT ହେତ୍କି ଯଦି ଇଏ ଅଛି, କୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲ୍କେ ଆସିକିରି ତାର ଡିବେଟ୍ କରୁ ତାର ଯେ ମୁଇଁ ପରଫେକ୍ଟ ଅଛେ ସାରା ଓଡ଼ିଶାରେ, ସେ ହେନ୍ତା ଯଦି ତ କରିପାରିଲା ପୁରା ସାରା ଓଡ଼ିଶାର ଲୋକ ଇଏ ହେଇପାରିବେ। ଆର୍ ତାକେ ମାର୍କେଟିଂ କରା ନାଇଁ ପଡ଼େ, କୌଣସି ଇନଷ୍ଟିଚ୍ୟୁଟ୍କେ ବି ଧରା ନାଇଁ ପଡ଼େ, ଏମିତି ତାର ପାଖକେ ଯିବେ ପିଲା। ନ୍ୟୁଜ୍ ଚ୍ୟାନେଲ୍ ଆସିକିରି ତାର ପ୍ରୁଫ୍ ଇଏ କରୁ, ଆମେ ମୁଇଁ ନ ଠିକ୍ ଆର୍ ମୋର୍ ଛଡ଼ା ଅନ୍ୟ କେହି ଠିକ୍ ନାଇଁନ ବୋଲି। ମୁଇଁ ନ ଗୋଟେ ଜେନ୍ୟୁନ୍ ସାର୍ଟିଫିକେଟ୍ ଦଉଛେ, ମୁଇଁ ଠିକ୍ ୱେରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦଉଛେ, ଠିକ୍ ୱେରେ ଛୁଆକୁ ପଢ଼ଉଛେ, ଭଲ୍ ଜିନିଷ ପଢ଼ଉଛେ। ଆର୍ ଗଭର୍ଣ୍ଣମେଣ୍ଟରେ ତ ଏତ୍କି 3 ମାସ କୋର୍ସକେ କୌଣସି ବର୍ଷ ବର୍ଷ ଛୁଆ ପାଠ ପଢୁଛନ୍, 9 10 ମେଟ୍ରିକ, ଏତ୍କି ଟଙ୍କା ନାଇଁ ଦେବାକେ। ଇନେ 3 ମାସ କୋର୍ସରେ ଯେତ୍କି ଟଙ୍କା OSAT କେ 1500 ଟଙ୍କା ଦଉଛନ୍, OSAT କେ 4000 ଟଙ୍କା ଦଉଛନ୍, ତାର ମାନେ ଇନଷ୍ଟିଚ୍ୟୁଟ୍ 4000 ଟଙ୍କା ନଉଛେ। କିନ୍ତୁ OSAT ଆମେ ଜାନବାକେ ପାଇଛୁ 1500 ଟଙ୍କା ସେ ନଉଛେ, କାଣା ବଢ଼ାବା ଫେର୍ ବୋଲି। ଫ୍ରାଞ୍ଚାଇଜ ମାଟି ଚାଲିଛି ସେ ଓଡ଼ିଶାରେ ଆସିକି ଖାଲି ଫ୍ରାଞ୍ଚାଇଜ ଦଉଛେ। କେନ୍ତା ଫେର୍ ଫ୍ରାଞ୍ଚାଇଜ ଦଉଛେ? ସେ ପାନ ଦୋକାନ, ଶାଗ ଦୋକାନ ଖୋଲିଲା ବାକି ଫ୍ରାଞ୍ଚାଇଜ। ପ୍ରତି 100 ମିଟର 200 ମିଟରରେ ଗୋଟେ ଗୋଟେ OSAT centre. Sonepur town ଉପରେ ତମେ ଦେଖୁଛ, ଜଷ୍ଟ 200 ମିଟର ଭିତରେ 5ଟା କମ୍ପ୍ୟୁଟର OSAT computer centre ଅଛି। ସେଟା ସତେ ସେ OSAT centre କି କାର ଥ୍ରୋରୁ ଚଲଉଛନ୍ କି ଗୁଟେ ନୂଆ ନେଇକିରି ସେମାନେ ସଭେ OSAT ନାଁରେ ଚଲଉଛନ୍, ମୁଇଁ ତ ସେଟା ଆଜ ତକ ଜାନି ନି ପାରବା। ଯଦି ଏତେ ବଡ଼ ଗୁଟେ ପଞ୍ଚାୟତରେ ଆଜିକାଲି ଗୁଟେ ନ ହାଇସ୍କୁଲ ଖୋଲବାକେ ଦଉଛେ, ସେନେ 2 ନମ୍ବର ଖୋଲି ନାଇଁ ପାରନ୍। କିନ୍ତୁ ଏନେ ମାନେ 100 200 ମିଟରରେ ସେ ପାନ ଦୋକାନ, ଶାଗ ଦୋକାନ ଖୋଲିଲା ବାଗି OSAT centre ଖୋଲି ଦଉଛେ, ଯେନ୍ଟା କି ଗୋଟେ CSC centre ଗୋଟେ ପଞ୍ଚାୟତରେ ସେମାନେ 100ଟା ସର୍ଭେ କରିକିରି ଗୋଟେ CSC centre ଦଉଛନ୍।
ଲୋକମାନଙ୍କର କାମ ଯେନ୍ ମାନେ କରୁଛନ୍, ଯେନ୍ଟାକି ଜହନ୍ ଲୋକ ସେ ଜାଗାରେ ଜହନ୍ ଲୋକ ଯାଇକିରି ହଜାର ହଜାର ଲୋକ ଅଛନ୍ ଗୋଟେ ପଞ୍ଚାୟତରେ, କିନ୍ତୁ ସେନେ CSC centre ଦେବାର୍ ଲାଗି CSC ବାଲା ସେ ଟୋଟାଲ ପପୁଲେସନ୍ ଏସବୁ ପ୍ରିଭିୟସ୍ ଇଏଟା ଦେଖିକିରି ଦଉଛି। କିନ୍ତୁ OSAT 200 metre, 300 metre, ସେ କାଣା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମାନଙ୍କୁ ଗୋଟେ ଗୋଟେ ରଖିଛନ୍, ତାହାକୁ 500 1000 ଦେଇଦେଲେ ସେମାନେ ବି ଖୋଲେଇ ଦଉଛନ୍ ଗୋଟେ। ସେମାନେ ସେଇ ଜାଗାରେ ତାର ମାନେ ପାଖେ ଯଦି ସେଣ୍ଟରଟେ ରହିଯାଇ, ସେମାନେ ତାହାକୁ ଆର୍ ଟିକେ ବୁଦ୍ଧି ଦଉଛନ୍ କି ତମେ ଦୁରିଆ ଗୋଟେ ନାଁରେ ନେଇଯାଇଥ, ଇହାଦେ ପଛେ ଆସିକିରି ତମର ହେଇ ଜାଗାରେ ନ ଖୋଲବ, ସେନେ ସିଷ୍ଟମ ଦେଖେଇ ଦେଇଥ, ଇ ଟାଇପ୍ର ବୁଦ୍ଧିମାନ ଦଉଛନ୍। ତ OSAT କାଣା ଆର୍ କେନ୍ ପ୍ରକାର ସ୍କାମ୍ ଚାଲିଛି ଇ ଉପରେ ଜାଣିବେ। ଆର୍ ଯଦି OSAT ଏତ୍କି ଭଲ୍, ଚ୍ୟାଲେଞ୍ଜ କରିବି, ସେ କୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲ୍କେ ଆସୁ, କୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲ୍କେ ଆସୁ, face to face discuss ହେବା OSAT କେତେ ଜେନ୍ୟୁନ୍ ଆର୍ ବାକି ଇନଷ୍ଟିଚ୍ୟୁଟ୍ କେତେ ଫେକ୍ ଆଇ। ତ କୌଣସି ପିଲା ଡରବାର୍ ନାଇଁନ। ସମସ୍ତେ ଯିଏ ଯେନେ ଯେନେ ବି ଭଲ୍ ପଢ଼ା ହଉଛେ, ଆପଣ ଯେନ୍ତା ମେଟ୍ରିକ୍, +2, +3, ଯେନ୍ତା ଯେନେ ଭଲ୍ ପଢ଼ା ହଉଛେ, ଆପଣଙ୍କର ପାଖର କଲେଜ ଥିଲେ ବି ନାଇଁ ପଢ଼ବା କି ଦୁରିଆରେ ଅଛେ ବି ସେନ୍କେ ଯାଇକିରି ପାଠ ପଢୁଛେ, ହେନ୍ତା ଦେଖୁନ୍, ଯେନ୍ ଇନଷ୍ଟିଚ୍ୟୁଟ୍ ଯିଏ ବି ଭଲ୍ ପାଠ ପଢ଼ଉଛେ, ରେଗୁଲାର କ୍ଲାସ୍ କରୁଛେ, ଭଲ୍ ଏଜୁକେସନ୍ ଦଉଛେ, ପ୍ରପର୍ ପିଲାଙ୍କୁ ଭଲ୍ ବିହେଭ୍ ଦେଖାଉଛେ, ତମକୁ ଠିକ୍ ସେ ଗାଇଡ଼ କରୁଛନ୍, କୌଣସି ପ୍ରକାର ଇଲିଗାଲ ୱେରେ ଛୁଆକୁ ପାଠ ନାଇଁ ପଢ଼ାବା, ଖାଲି ମାର୍କେଟିଂ ଲାଗି କି ଖାଲି ପିଲା କଲେକ୍ସନ୍ କରବାର୍ ଲାଗି ପାଠ, ସେଇ ଜିନିଷଟାକେ ଦେଖୁନ୍। ଏଜୁକେସନ୍ ଦେଖିକିରି ଗୋଟେ ଇନଷ୍ଟିଚ୍ୟୁଟ୍, ଆପଣଙ୍କ ଟେକ୍ନିକାଲ ନଲେଜ, ସେଇ ନଲେଜ ହେଲେ ଯାଇ ଆପଣ କୌଣସି ଜାଗାରେ ଜବ୍ କରିପାରିବେ। ସାର୍ଟିଫିକେଟଟା ଖାଲି କ୍ୱାଲିଫିକେସନ୍ ଲାଗି, କିନ୍ତୁ କମ୍ପ୍ୟୁଟରଟା ଆପଣଙ୍କ ପ୍ରପର ନଲେଜ ଲାଗି ଦରକାର। ସେଇ ନଲେଜ ନା ହେଲେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଆଜିକାଲି ଜବ୍ଟେ କରିନେବାନି। ସେଥିର୍ଲାଗି ଯେନ୍ ଜାଗାରେ ଆପଣଙ୍କୁ ପ୍ରପର ୱେରେ ପାଠ ପଢ଼ା ହଉଛି, ସେଇ ଜିନିଷଟା ବି ଆଗ ଦେଖୁ। ଆର୍ ଆଜିକାଲି ପ୍ରାୟ ସବୁ ଅର୍ଗାନାଇଜେସନ୍, ବହୁତ ଗୁଡ଼ିଏ ୟୁନିଭର୍ସିଟି ଆଇଲେନି, ବହୁତ ଗୁଡ଼ିଏ ବହୁତ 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 କମ୍ ଫିଜ୍ରେ ଲେଖାନ୍ ୟୁନିଭର୍ସିଟି DCA, PGDCA ଆପଣଙ୍କୁ ମିଳିଯାଉଛି। OSAT 3 ମାସକେ ଆପଣ ଯେନ୍ 4000 5000 ଦଉଛନ୍, ତାର ଗୋଟେ କୋର୍ସ କଲେ ଏନ୍ତାକିରି 19-20 ହଜାର ଖର୍ଚ୍ଚ କରିବେ। ଯଦି କୌଣସି ଗୋଟେ ୟୁନିଭର୍ସିଟିରେ, ଭଲ ୟୁନିଭର୍ସିଟି ମାନେ ଅଛନ୍, ଆପଣଙ୍କୁ 12-14 ହଜାର ୟୁନିଭର୍ସିଟି DCA, PGDCAରେ କୋର୍ସ କରିପାରିବେ ଆପଣମାନେ। ସେଟା ଫିର୍ ଅନଲାଇନ୍ ମୋଡ଼ରେ ହିଁ କୋର୍ସ ବି କରିପାରିବେ। ତ ଏମିତି ଟେନସନ୍ ନେବା ନାଇଁନ। ଆପଣଙ୍କୁ ଆଗ କମ୍ପ୍ୟୁଟର ଉପରେ ଜାନବାର ଅଛି, କମ୍ପ୍ୟୁଟର ପ୍ରପର ପ୍ରାକ୍ଟିକାଲ ନଲେଜ ନେବାର ଅଛି। କି ହରବରାବାର ନାଇଁନ, କି ହେତ୍କି ତାଙ୍କର ଇଏରେ ଆଡ଼ଭର୍ଟାଇଜଟେ ଦେଖିଦେଲେ ଇଏ ହେଇଯିବାର ନାଇଁନ, ମାଇଣ୍ଡଟାକେ ତାର ମାନେ ବିଚଳିତ କରବାର ନାଇଁନ, ହରବରେଇ ଯିବାର ନାଇଁ। ସେମାନେ ତାଙ୍କର ମାର୍କେଟିଂ କରି ଚାଲିଛନ୍, ତାଙ୍କର ମାର୍କେଟିଂ ପଇସା କମାବା ଲାଗି ସେମାନେ ଚଲେଇଛନ୍। କିନ୍ତୁ ଆପଣ ଯଦି ପ୍ରକୃତରେ କମ୍ପ୍ୟୁଟର ଶିଖବାର୍ ଚାହୁଁନ୍, ଭଲ୍ କମ୍ପ୍ୟୁଟର ଗୋଟେ ଅର୍ଗାନାଇଜେସନ୍କେ ଯାଅ, ଯେନେ ଆପଣଙ୍କୁ ପ୍ରପର ୱେରେ ଭଲ୍ ଶିକ୍ଷା ଦିଆ ହଉଛି। ଆପଣ ଆପଣଙ୍କର ଗାଁରେ ସ୍କୁଲ ଥିଲେ ବି ନାଇଁ ଇଏ ଯିବା, ବାହାରକେ ଗୋଟେ ଯେନେ ଭଲ୍ ପଢ଼ା ହଉଛି ସେନକେ ଯାଉଛେ। ତ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯେନେ ଭଲ୍ ପଢ଼ା ହଉଛି ସେନେ କାଁ ହେଲା ନାଇଁ, ଯେନ୍ଟାକି ଆପଣଙ୍କର ଇନ୍ ଫ୍ୟୁଚରରେ ସେଥିରେ ହିଁ ସବୁ କାମ କରିବେ। ସାର୍ଟିଫିକେଟ୍ ଲାଗି ନେଇ ଯାଉନ୍, ଆଗ ଜିନିଷଟା ଶିଖବାର୍ ଲାଗି ଯାଉନ୍। ସାର୍ଟିଫିକେଟ୍ ସବୁ ଜାଗାରେ ଭଲ୍ ସାର୍ଟିଫିକେଟ୍, ଭଲ୍ ୟୁନିଭର୍ସିଟି ମାନଙ୍କର ସାର୍ଟିଫିକେଟ୍ ମାନେ ବି ପ୍ରୋଭାଇଡ଼ କରେ, ଯେନ୍ଟାକି ଡାଇରେକ୍ଟ ୟୁନିଭର୍ସିଟିରୁ ମିଳୁଛି। ତ କୌଣସି ବି OSAT centre ଯଦି ଜବରଦସ୍ତି କରୁଛି କି ହେନ୍ତା କାଣା ଆଡ଼ଭର୍ଟାଇଜିଂ କରୁଛି, ସେ ଉପରେ ପାରୁଛନ୍ ବୋଲେ ଯେତେ ପାରୁଛନ୍ କମ୍ପ୍ଲେନ୍ କରୁନ୍। ଆର୍ ସେଇ ଅର୍ଗାନାଇଜେସନ୍ ମାନେ ଯେନ୍ ମାନେ OSAT centre ନେଇଛନ୍, ଆର୍ ଗୋଟେ ଜିନିଷ ଭୁଲିଗଲି, ଯେନ୍ ମାନେ OSAT ବି ନେଇଛନ୍, ସେମାନେ ତାଙ୍କର ନିଜର ଯେନ୍ ISO registration କରିଛନ୍, ସେଇ ଜିନିଷକେ ବି ପ୍ରମୋଟ କରୁଛନ୍। ନାଁଟା OSAT ବି ନେଇଛନ୍, କିନ୍ତୁ ତାଙ୍କର OSAT ନେଇଯାଇଛନ୍, ଏ ଜାଗାରେ ଫିର୍ ସେ ପିଲାମାନଙ୍କୁ ଇଏ କରୁଛନ୍। OSAT 4000 ପିଲା 3 ମାସ ପରେ ପଲେଇ ଯିବା, ପିଲାକେ ରଖବେ କେନ୍ତା କରି ବର୍ଷେ? ତ ସେମାନେ ତାହାକେ ଗୋଟେ ସେନେ ଅଫର ଦେଇ ଦଉଛନ୍, ଇଆଡ଼ୁ ତ ଆମେ 4000 ପାଇଗଲାନ, ପ୍ଲସ୍ ପିଲାକୁ ତାଙ୍କର କୋର୍ସର ଯେନ୍ ଇ କୋର୍ସ ଆମର କର, ଆମେ ତମକୁ 50% ଡିସକାଉଣ୍ଟରେ ଆମର କୋର୍ସଟା ବି କରେଇଦେବୁ। ଯଦି ତମର OSATରେ ଗୋଟେ ପିଲାର ସବୁ ହେଇଯାଉଛି, OSAT କୋର୍ସରେ ପିଲା ଗୋଟେ ପୁରା ସବୁ ଜବ୍ କରିପାରୁଛି, ତ ଫିର୍ ତମର କୋର୍ସ ମାନେ କାଁ ହେଲା ଦରକାର ପଡୁଛି? ଆର୍ ସେଥିରେ କେତେଟା ଅଛନ୍ ୟୁଟ୍ୟୁବର, OSATର, OSAT ନୁ କିଛି ପିସି ଖାଉଥିବାର କେତେଟା ୟୁଟ୍ୟୁବର ବି ଅଛନ୍, ତାର ନାଁ ନେଇକିରି ଓଡ଼ିଶା ଇଏ ସିଏ, ଓଡ଼ିଶା ନଲେଜ କର୍ପୋରେସନ। ତମର ଯଦି ହେତ୍କି ଦମ ଅଛେ, ନିଜେ ସେ ଜିନିଷ ଠିଆ କରିକିରି ଦେଖ। ଓଡ଼ିଶାର ଯଦି ତମେ ଇଏ ଅଛ, ବାହାରର କମ୍ପାନୀ ଗୋଟେ କାହିଁ ଆନିକିରି ତାର ଗୁଣଗାନ କରିକି ତାହାକେ କାହିଁ ସପୋର୍ଟ କରୁ? ନିଜର ଇଏରେ ଦେଖ, ଯ ନିଜେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି କି ଯେ ତୋର ଆମେ କାଉନସିଲିଂ କରମୁ, ଆମର ପିଲା ପଢ଼ାମୁ, ତୋର ଅଣ୍ଡରରେ ଆମକୁ କାଉନସିଲିଂ ସେଣ୍ଟରର ଆପ୍ରୁଭାଲ ଦେ ବୋଲ। ଯଦି ଏକଲା ନାଇଁ ଦେଉଛେ, କେତେଟା ସେଣ୍ଟର ମିଶିକିରି ଚାଲ, କାଁ ହେଲା ଯେ ନାଇଁ ଦି? ସବୁ ୟୁନିଭର୍ସିଟି ମାନେ ତାଙ୍କର ମାର୍କେଟିଂ, ତାଙ୍କର ପିଲା, ତାଙ୍କର ୟୁନିଭର୍ସିଟିକେ ବଞ୍ଚାଇବାର ଲାଗି ସବୁ ଜିନିଷରେ ତାଙ୍କୁ ପିଲା ଦରକାର। ତ ଆମେ ୟୁନିଭର୍ସିଟିର ଯେହେତୁ ଓଡ଼ିଶାର ପଇସାରେ ଓଡ଼ିଶାରେ କାଁ ହେଲା ନାଇଁ ରଖମା? କାଁ ହେଲା ଗୋଟେ ମହାରାଷ୍ଟ୍ର କମ୍ପାନୀକେ ଦେମା ଆମେ? ସେନର୍ ଲୋକ ଗୋଟେ ଆସିକରି କାଁ ହେଲା ଯେ ନେବା? କାଁ ହେଲା ଆମର ଇନର୍ ପଇସା ଇନେ ଇନଭେଷ୍ଟ ନାଇଁ ହେବ? ତ ସେଥିର୍ଲାଗି ଯେନ୍ ମାନେ ବି କରୁଛନ୍, କମ୍ପ୍ୟୁଟର କୋର୍ସ କରୁନ୍। ସୋନପୁର ଅଞ୍ଚଳରେ ତ ଯେନ୍ମାନେ ଅଛନ୍, ମେନଲି କହିବି, କୌଣସି OSCIT ସେଣ୍ଟରକେ ନାଇଁ। ଯିଏ OSCIT centre ସେ ପ୍ରକାର ଇଏ କରୁଛି, ତାহে ଗୋଟେ କ୍ୱେଶ୍ଚନ୍ କରିବେ, 3 ମାସ କଲା ପରେ ମୋର ଜବ୍ ଗ୍ୟାରେଣ୍ଟି ଦେବେ କେଁ ବୋଲି କହିବେ। ଯେନ୍ ଜବ୍ ହେଇଯିବା ବୋଲି ଆଡ଼ଭର୍ଟାଇଜରେ ପୁରା ଜବ୍ ଗ୍ୟାରେଣ୍ଟି ବୋଲି ଲେଖୁଛନ୍, କେନେ ଜବ୍ ଦେବେ ବୋଲି ଆଗ ପଚରାବେ, ତାକେ ଏଗ୍ରିମେଣ୍ଟ କରାବେ ସେ ଅର୍ଗାନାଇଜେସନରେ ଯେ ଏଗ୍ରିମେଣ୍ଟ କରେ ଯେ ମୁଇଁ କେନେ ଜବ୍ କରିବି ଇନୁ ସରିଲେ OSCIT ବୋଲି, ଯେନ୍ ଜବ୍ ଗ୍ୟାରେଣ୍ଟି ବୋଲି। ଗଭର୍ଣ୍ଣମେଣ୍ଟ ଜବ୍ ଏଥରରେ ପୁରା ଗ୍ୟାରେଣ୍ଟି ପାଇବା ଏନ୍ତା କରି ପୁରା ମାର୍କେଟିଂ ହଉଛି। ତ ମୋର୍ ଇ ଅଞ୍ଚଳରେ ଯେନ୍ମାନେ ତ ଅଛନ୍, କହିବି OSCITରେ କୌଣସି ନାଇଁ କରୁନ୍। ଆପଣ ଯଦି ପାରୁଛନ୍, ଆମର ନାଇସେଟ୍ ଅଛି, ଆପଣଙ୍କର ଆହୁରି କେତେଟା ଅର୍ଗାନାଇଜେସନ୍ ଅଛନ୍। ମୋରଟା ତ ମୁଇଁ ଯେହେତୁ ଆମେ ଭଲସେ ପାଠ ପଢ଼ଉଛୁ, ଆମର ନିଜର କହିବି, ଆସୁନ୍ କ୍ଲାସ୍ କରୁନ୍, ବର୍ଷେ କରୁନ୍। ଆମର କେତେ ପିଲା ଇଏ ଅଛନ୍, ନାଇସେଟ୍ର କେତେ ପିଲା ଜବ୍ କରୁଛନ୍, ସେଇ ଜିନିଷଟା ଆପଣ ଇନକ୍ୱାରି କରୁନ୍। ଆଗରୁ କେତେ ପିଲା ଜବ୍ କରୁଛନ୍, କେନ୍ କେନ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ ଆମର ପିଲା ଅଛନ୍। ଯଦି ଡାଉଟ୍ ଅଛି, ନିଜେ ନ ଆଜିକାଲି ଇଏ ହେଇଗଲାନ, ଡିଜିଟାଲ ଯୁଗ ହେଇଗଲାନ। ତ ଲାଗି ଆସୁନ୍, ଯଦି ଆପଣଙ୍କୁ ଭଲ କମ୍ପ୍ୟୁଟର କୋର୍ସ କରବାର ଅଛି, OSCIT କେ ଇଗ୍ନୋର କରୁନ୍। ଆସିକିରି ଯେନ୍ ଜାଗାରେ ୱିଦାଉଟ୍ OSCIT ଅଛି, ସେଇ ଜାଗାରେ ହିଁ ଭଲ ପାଠ ପଢ଼ା ହଉଥିବ। ଆମେ ବହୁତ ୟୁନିଭର୍ସିଟି ମାନଙ୍କର ସାଙ୍ଗେ ଆପଣଙ୍କର ଟାଇଅପ୍ ଅଛି। ଯଦି ଆପଣ ବହୁତ ଗୁଡ଼ିଏ ୟୁନିଭର୍ସିଟି ଇଣ୍ଡିଆରେ ଅଛି, ଅଲ୍ ଇଣ୍ଡିଆ ଆପଣ କୌଣସି ବି ୟୁନିଭର୍ସିଟିରେ କମ୍ପ୍ୟୁଟର କୋର୍ସ କରିପାରିବେ। ଏବେ ବହୁତ ଗୁଡ଼ିଏ ୟୁନିଭର୍ସିଟି ଅନଲାଇନ୍ କୋର୍ସ ଦେଲେଣି। ଆମର ଯେନ୍ ୟୁନିଭର୍ସିଟି ମାନଙ୍କର ସାଙ୍ଗେ ଅଛି, ଯେନ୍ CV Raman ୟୁନିଭର୍ସିଟିର ଆମର କାଉନସିଲିଂ ସେଣ୍ଟର ଅଛି, ଅନଲାଇନରେ ସୁସ୍ଥ ପାଠ ପଢ଼ଉଛି। ଫିସ୍ ହେନ୍ତା କିଛି 3 ମାସେ ନାଇଁ ଲୁଟବା, ଯେତ୍କି ନେବାର କଥା ଜେନ୍ୟୁନ୍ ୱେରେ ନଉଛି। ତ କୌଣସି ଇଏ ଚକ୍କରରେ ନାଇଁ ପଡ଼ୁ, ଦଲାଲି ମାନଙ୍କର ଚକ୍କରରେ ନାଇଁ ପଡ଼ୁ। OSCITଟା ମୁଇଁ ଦଲାଲ ବୋଲସି। ନିଜେ ଭଲ୍ ଯଦି କ୍ୟାରିୟର ବନାବାର ଅଛି, ଭଲ୍ ଅର୍ଗାନାଇଜ ନିଜର ଆଖର ପାଖରେ ଯେନେ ପାଠ ପଢ଼ା ହଉଛି, ସେ ଜାଗାରେ ଯାଇକିରି ପଢ଼। ତାହେଲେ ଯାଇ ଓଡ଼ିଶାରେ ଟେକ୍ନିକାଲ ଏଜୁକେସନଟା ଡେଭଲପ୍ ହେବ ଆର୍ କମ୍ପ୍ୟୁଟରରେ ସାରା ଓଡ଼ିଶାରେ ଗୋଟେ ରେଭଲ୍ୟୁସନ୍ ସୃଷ୍ଟି ହେଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସୁରେଶ।